ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ତମର ଯୋଉ ରହିଛି ପାଣି ପଞ୍ଚାୟତ ପକ୍ଷ ରହିଛି, ଡିସେମ୍ବର 22ରୁ ଜାନୁଆରୀ 5, ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ହବ। ତ ଏ ବାବଦକୁ ଗୋଟେ ଚିଠି ଆସିଛି, ଯାହାକି ତୁମର କମ୍ପିଟିସନ ସ୍କୁଲ ଲେବୁଲରେ ହବ, ବ୍ଲକ ଲେବୁଲରେ ହବ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ହବ। ଆଉ ଷ୍ଟେଟ ଲେବୁଲରେ ପ୍ରାଇଜ ତମର ରହିଛି 10,000 ଯିଏ ଫାଷ୍ଟ ହବ, ସେକେଣ୍ଡ ହବ 7,000, ଆଉ ଯିଏ ଥାର୍ଡ ହବ 5,000 ପାଇବ। ତ ଡିଷ୍ଟ୍ରିକ୍ଟ ଲେବୁଲରେ ସେମିତି ମଧ୍ୟ ରହିଛି, ବଢିଆ ପ୍ରାଇଜ ରହିଛି। ତମ ଚିଠିରେ ମୁଁ ଡିଟେଲ ଦେଖେଇବି କଣ ସବୁ ରହିଛି। ଆମେ ଟିକେ ଚିଠିଟିକୁ ଦେଖିବା। ଫ୍ରମ୍ ହଉଛି କଣ? ରଶ୍ମି ରଞ୍ଜନ ନାୟକ OAS, Additional Secretary to Government and Director CAD and PIM, all Collector and District Magistrate. Subject କଣ ରହିଛି? ସବଜେକ୍ଟ ରହିଛି ସେଲିବ୍ରେସନ ଅଫ ପାଣି ପଞ୍ଚାୟତ ପକ୍ଷ ଡ୍ୟୁରିଂ 22 ଡିସେମ୍ବର 2024 ଟୁ 5 ଜାନୁଆରୀ 2025। ତ ଲେଖିଛି, the continuation to this department letter number ଏତିକି, ଡେଟ୍ ଏତିକି, direct to say that annual ପାଣି ପଞ୍ଚାୟତ ଦିବସ is going to be celebrated. ଏଇଟା ଯୋଉ ଦେଇଛି 22 ଡିସେମ୍ବର 2024 ଟୁ 5 ଜାନୁଆରୀ 2025 ପର୍ଯ୍ୟନ୍ତ ହବ। ତମର ଡିଷ୍ଟ୍ରିକ୍ଟ ଲେବୁଲରେ 29 ତାରିଖ ଦିନ ତମର ଫଙ୍କସନ ଅଛି। ତ ବ୍ଲକ ଲେବୁଲରେ 24 ତାରିଖ ତୁମର ରହିଛି। ତ ଡିଟେଲ ଆମେ ତଳକୁ ଯିବା, ଏଠି ଆଉ କିଛି ଦରକାର ନାହିଁ। ତମେ ପିଲାମାନେ ପଢି ନବ। ଏଇ ଯୋଉ ଇନଫର୍ମେସନ ଟି ସାର୍ ମାନେ ମଧ୍ୟ ମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ସାର୍ ମାନେ ପିଲାମାନଙ୍କୁ ଟିକେ ଗାଇଡ କରିବେ ଏବଂ ପିଲାମାନଙ୍କୁ ମଧ୍ୟ ଇନଫର୍ମେସନ ଯୋଗାଇ ଦେବେ। ତ ଯାହା ବି ହଉ, ଆମେ ଡିଟେଲ ପିଲାମାନେ ତମେ ମୋ ଚ୍ୟାନେଲ ସହିତ ଜଡିତ ରୁହ। ଯଦି ଫାଷ୍ଟ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଏବଂ ବେଲ୍ ଆଇକନ ଦାବିଦେବ, କାରଣ ମୁଁ ସ୍କୁଲ ରିଲେଟେଡ ସମସ୍ତ ଇନଫର୍ମେସନ ତମକୁ ମୁଁ ପ୍ରୋଭାଇଡ କରିବି ଏବଂ ନିଶ୍ଚିତ ଭାବରେ ଷ୍ଟେଟ ଲେଭେଲକୁ ନବା ପାଇଁ ଯେତେ ଡକୁମେଣ୍ଟ ବା ତମର ଯେତିକି ଫିଡବ୍ୟାକ୍ ଦବା କଥା, ମୋ ଚ୍ୟାନେଲ ମାଧ୍ୟମରେ ମୁଁ ତମକୁ ନିଶ୍ଚିତ ଭାବରେ ଯୋଗାଇ ଦେବି। ତ ଯାହା ବି ହଉ, ଦେଖିଦବା। ତ ଆମର ନେକ୍ସଟ କଣ ଅଛି? କମ୍ପିଟିସନ ଏଟ the district ଲେଭେଲରେ କଣ କଣ ହବ? All the division will be conducted five competition of the school student standard 8 to 10. ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କର ହବ। ଏସେ ଓଡ଼ିଆ, ଡିବେଟ୍ ଓଡ଼ିଆରେ ହବ, କୁଇଜ ଓଡ଼ିଆରେ ହବ, ଆଉ ପେଣ୍ଟିଂ ମଧ୍ୟ ଓଡ଼ିଆରେ ହବ। ତା ସହିତ ତମର କଣ ରହିଛି, ଟିକେ ସ୍କ୍ରୋଲ କରିବା, ଦେଖିବା। ତ କମ୍ପିଟିସନ ଡିଷ୍ଟ୍ରିକ୍ଟ ଲେଭେଲରେ ହବ। ଯୋଉମାନେ ତମର ହଉଛି ତ କଣ ନା, the first rankers in the five domains of the competition at the district level will be called to a suitable place for the competition at the district level. District ରେ ତମର ଯୋଉଠି suitable ହବ, ସେମାନେ ସେଟା କମ୍ପିଟିସନ ଟା କରେଇବେ ଡିଷ୍ଟ୍ରିକ୍ଟ ରେ। One who secure the first, second and third position are to be awarded at the district level function on 29 December 2024. 29/2024ରେ ତମର ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ ହବ। The competition are to be held on the before 24/12/2024, 24/12/2024, 24 ତାରିଖ ପୂର୍ବରୁ। କିନ୍ତୁ ଆମର ବ୍ଲକ ଲେଭେଲରେ ସବୁ ସରିଯାଇଥିବ। ଡିଷ୍ଟ୍ରିକ୍ଟରେ ହେବ କେବେ? 29 ତାରିଖ ହବ। ଡିଟେଲ ଇନଫର୍ମେସନ ପିଲାମାନେ ନିଶ୍ଚିତ ଭାବରେ ତୁମେ ଜାଣିପାରୁଥିବ, ଡିଟେଲ ତୁମେ ଏଇ ଭିଡିଓରେ ପାଇପାରିବ। ତ the first, second and the third winner are to be given as cash prize. ପ୍ରଥମେ ଯେ ତମର ଡିଷ୍ଟ୍ରିକ୍ଟରେ ହେବ, ସେ 2500 ପାଇବ। ଥାର୍ଡ ଯିଏ ହେବ 2000, ଫୋର୍ଥ, ସରି, ଯିଏ ଫାର୍ଷ୍ଟ ହବ 2500, ଯିଏ ସେକେଣ୍ଡ ହବ 2000, ଥାର୍ଡ ହବ 1500 ପାଇବ ରେସ୍ପେକ୍ଟିଭଲି। ତ ଦେଖିଦବା। ତ timing for the competition as follows. Competition ହବ, ଟପିକ ସେୟାର ହେଇଯାଇଛି। ଟାଇମ ହବ କମ୍ପିଟିସନ ଦେଖ, ଏସେ ଓଡ଼ିଆ ଏସେ ତମର 10ଟା ଏମ୍ ରୁ 24 ତାରିଖ ହବ, 10ଟା ଏମ୍ ରେ ହବ, 24/12/2024ରେ ହବ। Timing competition 10:30 AM to 11:30 AM, ଗୋଟିଏ ଘଣ୍ଟା ତମର ଏସେ ରାଇଟିଂ ହବ। ପେଣ୍ଟିଂ ସେଭଳି ଗୋଟେ ଘଣ୍ଟା ହବ, 11ଟା ଏମ୍ ରୁ 24/12/2024 ମଧ୍ୟ 12ଟା ରୁ 1 PM ହବ। କୁଇଜ କମ୍ପିଟିସନ 2ଟା PM ରୁ 24 24/12/2024 2 PM to 2:30 PM ରେ ହବ। ଡିବେଟ୍ ମଧ୍ୟ 3 PM to 3 PM ରେ ହବ, 3ଟାରେ ହବ। ତ ଏମିତି ସବୁ ଏକ୍ଚୁଆଲି ରହିଲା। The topic of the essay and the theme for the painting will be shared by the department to the email for the district nodal officer. ତମେ ସ୍ପଟ ରେ ତମେ ଟପିକ ପାଇବ। ତଥାପି ପିଲାମାନେ ଟପିକ ନ ଆସିଲେ ବି ମୁଁ କିଛି ଟପିକ ରେ ତମକୁ ଇନଫର୍ମେସନ ଦେବି, ଯାହାକି ତ ରିଲେଟେଡ ଟପିକ ଆମେ ଡିସ୍କସନ କରିବା ଏବଂ ତମର ସାମ୍ପଲ କ୍ୱେଶ୍ଚନ ମଧ୍ୟ ଆଲୋଚନା କରିବା। ନିଶ୍ଚିତ ଭାବରେ ତମ ପାଇଁ ସୁବିଧା ହବ, ଯାହାକି ତୁମେ ଏକ୍ଜାମ କ୍ରାକ୍ କରିପାରିବ। ତ ଦେଖିଦବା ଆଉ କଣ ଅଛି। ତ ସେଟା କିଛି ନାହିଁ। Selection of the farmer at the district level. Farmer, one farmer to each district will be selected by the collector of the respective district. ଗୋଟିଏ ପିଲା district ଯିବ ସିଏ। Method of selection in the coordination with the CDAO of the district for the facilitation at the district level. Recommendation of the collectors may be sent under the signature of the respective CDAO and a counter signature of the collector. ଧର ଏଇ ଇଏ ପଠାଯିବ, 21/12/2024 ରିପୋର୍ଟ ଯିବ। ତାପରେ ଦେଖିଦିଅ ପିଲାମାନେ, ଯୋଉମାନଙ୍କର Competition state level ହବ, the ones who secure the first, second and third position in the respective competition expect model exhibition. Model exhibition ତ ହେଲେ ଷ୍ଟେଟ୍ ଯିବନି, ଆଉ ଯୋଉ ପାଞ୍ଚଟା ସେ ସବୁ ଯିବ। ତ 5 ଜାନୁଆରୀ 2025ରେ ଏଇଟା ଫଙ୍କସନଟି ସେଠି କରାଯିବ। ତ district level nodal officer to upload entire document of the first ranker, first, second, third rankers and pending issue detail ଅଛି, ପିଲାମାନେ ପଢିଦବ। ଏଇ ୱେବସାଇଟରେ ସେମାନେ ଡିପୋଜିଟ୍ କରିବେ ଏବଂ ଯୋଉମାନେ ଷ୍ଟେଟରେ ଫାଷ୍ଟ ହେବେ, ଦେଖ ପିଲାମାନେ ଦେଖ, ବେଶୀ ଡିଟେଲ ଆମେ ଆଉ ଯିବାନି ଭିତରକୁ। ତ ଏନ online debate competition among the first rankers in debate competition at the district level will be held on 2 p.m. On 27th 12 2024. The topic will be shared in the official mail of the nodal officer. Nodal officer topic ଟା ଯିବ। ଦେଖ ପିଲାମାନେ, ଯଦି ତୁମେ ଷ୍ଟେଟ ରେ ଫାଷ୍ଟ ହବ, ଦେଖ, ଷ୍ଟେଟ ରେ ଯୋଉମାନେ ଫାଷ୍ଟ ହେବେ କ୍ୟାଶ ପ୍ରାଇଜ ପାଇବ 10,000, ଆଉ ଯୋଉମାନେ ସେକେଣ୍ଡ ହବ 7,500, ଯୋଉମାନେ ଥାର୍ଡ ହବ 5,000 ପାଇବ। 5 ତାରିଖ ଦିନ ତମର ପିଲାମାନେ ତମର କମ୍ପିଟିସନ ହବ। ତ ସମସ୍ତେ ସବୁ ପିଲା ଲାଗିଯାଅ। ମୁଁ ନିଶ୍ଚିତ ଭାବରେ ତମକୁ ବଢିଆ ବଢିଆ ଇନଫର୍ମେସନ ଏବଂ ବଢିଆ ବଢିଆ ଡିବେଟ, ଏସେ ସବୁ ପ୍ରକାର ଏଇ ଚ୍ୟାନେଲ ପ୍ରୋଭାଇଡ କରିନି। ପିଲାମାନେ ଯଦି ହେଲେ ତମେ ଯଦି ଏଇ ଚ୍ୟାନେଲ ପ୍ରଥମ ଥର ଥାଅ, ତାହେଲେ ବେଲ ଏଇ ସବସ୍କ୍ରାଇବ କରି ବେଲ ଆଇକନକୁ ଦାବି ଦିଅ। ସବୁ ଇନଫର୍ମେସନ ତମକୁ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ତ ଯେତେ ପ୍ରକାର କମ୍ପିଟିସନ ହବ ଏଇ ଚ୍ୟାନେଲ ତମେ ପାଇପାରିବ। ଯାହା ହଉ, ଧନ୍ୟବାଦ।